ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ ସମଡା ଠାନେ ପୂଜା ପାଉଛନ୍ ଜଙ୍ଘାଲିଙ୍ଗା। ଗଲା 60 ନୁ 70 ବର୍ଷ ହେଲା ଇନ ପୂଜା ପାଇ ଆସୁଛନ୍ ଜଙ୍ଘାଲିଙ୍ଗା। ମାନସିକଧାରୀମାନେ ଇନ ଅଧିଆ ପଡ଼ବାର୍ ସାଙ୍ଗେ ନିଜର କୁଟୁମ୍ବର ଭଲ୍ ଲାଗି ଡାକିଥିସନ୍। ନିଜର ନିଜର ଭିତରେ ଚାନ୍ଦା କରି କରି ମନ୍ଦିର ଲାଗି କିଛି କାମ କରିଛନ୍ ଆର୍ ବନେ କାମ ବାକି ରହିଯାଇଛି। ଗଲା ଅଗଷ୍ଟ ମାସେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ଝାରସୁଗୁଡ଼ା ଜିଲ୍ଲା ଆସିଥିଲେ। ଜିଲ୍ଲାନେ ଭିନ୍ନ ଭିନ୍ନ ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟି କରି ସୁବିଧା ଅସୁବିଧା ସବୁ ପଚରେଇ ବୁଝିଥିଲେ। ସେତେବେଳେ ସମଡାର ଜଙ୍ଘାଲିଙ୍ଗା ମନ୍ଦିରର ବିକାଶ ଲାଗି ଲୋକେ ଶ୍ରୀ ପାଣ୍ଡିଆନଙ୍କୁ ଦରଖାସ୍ତ ଦେଇଥିଲେ ଆର୍ ଇହାଦେ ମନ୍ଦିରର ଲାଗି ଆସିଛେ 4 ଲାଖ ଟଙ୍କା ଅନୁଦାନ।
ଏଇଟା ଆମର ଆପଣ ଦେଖୁନ୍, ସେନେ ଆମର ମନ୍ଦିର ଅଛି ଗୁଡ଼ି, ସେଟା ଆମର ଜଙ୍ଘାଲିଙ୍ଗାଙ୍କର ଆସ୍ଥାନ। ଏଇଟା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଏଠି ପୂଜା କରି ଆସୁଛୁ ବ୍ରିଟିଶ ସମୟରୁ। ତାରପରେ ଯେତେବେଳେ ଆମର ପାଣ୍ଡିଆନ ସାର୍ ଆସିଥିଲେ, ତାକୁ ଆମେ ଆମର ଦୁଃଖ ବିଷୟରେ ଜଣାଲୁ। ସେ ତାରପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଯେନ୍ ଆମର ସ୍ୱର୍ଗତ MLA କିଶୋର ମହାନ୍ତି ଦା, ଆଉ ଏବେ ବି ଅଛନ୍ ଆମର ଅଲକା ମହାନ୍ତି, ସମସ୍ତେ ଆମକୁ ବିଶେଷ ବିଶେଷ ତାଙ୍କୁ ଧନ୍ୟବାଦ ଯେ ସେମାନେ ଆମର କଥାକେ ଶୁନିକିରି ପାଣ୍ଡିଆନ ସାର୍ ବି ଶୀଘ୍ର ଯଥାଶୀଘ୍ର ଆମକୁ 4 ଲାଖ ଟଙ୍କାର ଅନୁଦାନ ଦେଲେ। ଆଉ ସେଥିଲାଗି ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ଆମର ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ତଥା ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଆସିଥିଲେ ଏଠାନକେ ଆମର ପାଣ୍ଡିଆନ ସାର୍ ବେଲେ ଇନେ ସବୁ ଗଣ ସମାଜ ଲୋକମାନେ ଯାଇକରି ଆମର ଲଖନପୁରରେ ଭେଟ ହେଲେ, ତାଙ୍କୁ ଦରଖାସ୍ତ ଦେଲେ ଯେ କି ତାଙ୍କୁ 4 ଲକ୍ଷ ଟଙ୍କା ତାଙ୍କୁ ଫାଣ୍ଡିକି ଆସିଛେ। ବହୁତ ବହୁତ ଧନ୍ୟବାଦ ପାଣ୍ଡିଆନ ସାର୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି କରିଛନ୍ ବହୁତ ବହୁତ ବଢ଼ିଆ କରିଛନ୍ ଆଉ ବହୁତ ଭଲ ଲୋକ ଲାଗି କାମ କରିଛନ୍ ଆଉ ବହୁତ ବଢ଼ିଆ କାମ ବି କରୁଛନ୍। ଆଉ ପାଣ୍ଡିଆନ ସାର୍ ଯେତେବେଳେ ଆସୁଛନ୍, ତାହା ପୁରା ରାସ୍ତାରେ ଆସିଲା ବେଲେ ବି ସେ କାହାକେ ବେଫିକର କରିକିରି ଗୋଟେ ଗରିବ ଲୋକଟେ ଦେଖିଲେ ବି କି ଗୋଟେ ଲେଙ୍ଗଡ଼ା ଲୋକଟେ ଦେଖିଲେ ବି ଯାଇକିରି ତାଙ୍କୁ ପୁଟଲେଇକିରି ଧରି ପକଉଛନ୍। ତାଙ୍କୁ ମାନେ ମାନବିକତା କେତେ ବଢ଼ିଆ ଅଛି, ଆମକୁ ତାକୁ ଦେଖିଲେ ବହୁତ ଭଲ ଲାଗୁଛି।
ମନ୍ଦିର କାମ ସରିଲେ ଖୁଲା ଆକାଶ ତଲେ ପୂଜା କରବାର ଅସୁବିଧାଟା ସବୁଦିନର ଲାଗି ସରିଯିବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ଯେତେବେଳେ 5T ଅଧ୍ୟକ୍ଷ ଭିନ୍ନ ଭିନ୍ନ ଜାଗାକେ ଯାଉଥିଲେ, ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣୁଥିଲେ, ତାର ସାଙ୍ଗେ ରାଜ୍ୟ ସରକାରଙ୍କର ଆଡ଼ୁ ଚାଲିଥିବାର ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ଯୋଜନାମାନଙ୍କର ବାବଦେ ଲୋକଙ୍କୁ ବତାଉଥିଲେ। ଲୋକମାନେ ଯାହା ବି ଅଭିଯୋଗ କରୁଥିଲେ କି ପ୍ରସ୍ତାବ ଦେଉଥିଲେ, ସେ ସବୁକେ ବି ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ ଶ୍ରୀ ପାଣ୍ଡିଆନ। ଏବେ ଲୋକଙ୍କର ଦାବି ଯାହା ଥିଲା ତାକେ ଧ୍ୟାନ ଦେଇକରି ସେ ସବୁ ଲାଗି ଅନୁଦାନ ଦେଉଛନ୍ ରାଜ୍ୟ ସରକାର।
ପ୍ରଥମ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକকে ଧନ୍ୟବାଦ ଦେବି। ତାଙ୍କର ଥ୍ରୁରୁ ପାଣ୍ଡିଆନ ସାର୍ ଆସିଥିଲେ ଲଖନପୁର ବ୍ଲକକେ। ତ ଆମର ଗଣ୍ଡ ସମାଜ ଆଡ଼ୁ ଆମେ ଯାଇଥିଲୁ ଆମର ଅଭିଯୋଗ ନେଇକରିକି, ଆମର ଏଇନା ମନ୍ଦିର ଲାଗି କିଛି ଫଣ୍ଡ ଦରକାର ଆମକୁ ବୋଲିକିରି। ତାରପରେ ଆମେ ତ ପାଣ୍ଡିଆନ ସାର୍ ସବୁଆଡ଼େ ବୁଲୁଛନ୍, ସମସ୍ତଙ୍କର ସାଙ୍ଗେ ତାଙ୍କର ଭଲ୍ ଅଛେ, ମାନେ କାହାକେ ହାତ ମିଲଉଛନ୍, କାହାକେ ବୁଟଲେଇ କରି ଧରୁଛନ୍। ଆମକୁ ଭଲ୍ ଲାଗଲା ତାଙ୍କର ଇଏ ସବୁ ଦେଖିକରି। ଆଉ ଗାଁ ଗାଁକେ ସବୁଆଡ଼େ ବୁଲିଲେ। ଆମର ବି 4 ଲାଖର ପାଣ୍ଠି ସାଙ୍ଗେ ସାଙ୍ଗେ ଦେମୁ ବୋଲି କହିଲେ ଆଉ ତୁରନ୍ତ ଯୋଗେଇ ଦେଇଛନ୍ ଆମକୁ। ପାଣ୍ଡିଆନ ସାର୍କେ ବହୁତ ବହୁତ ଧନ୍ୟବାଦ।
ଏଇଟା ବିଗତ 70-80 ବର୍ଷ ହେଲା ଆମର ଜଙ୍ଘାଲିଙ୍ଗା ବଡ଼ଦୀ ପୀଠଟା ଏଇଠି ଅଛି। ସେଦିନଠୁ ଆମର ପୂଜା ପୂର୍ବପୁରୁଷମାନେ କରି ଆସୁଥିଲେ, କରୁଥିଲେ ବି ବର୍ତ୍ତମାନ। ତାପରେ ଏବେ ଆମେ ଷ୍ଟାର୍ଟ କରୁଛୁ। ଖୋଲା ଆକାଶ ତଲେ ଦେଖୁଛନ୍ତି, ଜଙ୍ଗଲ ଫଙ୍ଗଲ ଥିଲା, କାଟି କୁଟାକରି ଏଠି ଆମେ ଗୋଟେ ଜାଗାଟା କରିକିରି ଏଇଟା ପୂଜାପାଠ ଆମର କରୁଛୁ। ତାପରେ ଆମେ ଦେଖିଲୁ ବହୁତ ଦିନ ତଲେ ପାଣ୍ଡିଆନ ସାର୍ ଆସୁଥିଲେ, ସବୁ ଜାଗା ବୁଲି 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 ସେ ଯାଉଛନ୍ତି ପାଣ୍ଠି। ଆମକୁ ବି ଭଲ ଲାଗିଲା। ଆମ ବେଲପାହାଡ଼ ସମଡ଼ା ଗଣ ସମାଜ ଯେଉଁ ଅଛନ୍ତି, ଆମକୁ ଭଲ ଲାଗିଲା ତାଙ୍କର କାର୍ଯ୍ୟକଳାପଟା। ତେଣୁ ଆମେ ତାଙ୍କୁ ବି ଆସିଥିଲେ ଆମ ଲଖନପୁର ବ୍ଲକକୁ, ତ ଆମେ ବି ଗୋଟେ ଫାଇନାଲ୍ କଲୁ କି ତାଙ୍କୁ ଯାଇକି ଟିକେ ଭେଟ ହେଇଯିବା। ଦେଲୁ ଲେଖିକି, ସେ ବି ସେଟାକୁ ରିସିଭ୍ କଲେ। ତୁରନ୍ତ ସେ ଫାଣ୍ଡିକୁ ଆମର ଗଣ ସମାଜକୁ, ବେଲପାହାଡ଼ ସମଡ଼ାର ଗଣ ସମାଜକୁ କିଛି ସହାୟତା ରାଶି 4 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ ଭିତରେ ଦେଇଛନ୍ତି। ଏବେ ସେ କାମଟା ପ୍ରୋସେସ୍ ମ୍ୟୁନିସିପାଲିଟିରେ ଅଛି, ଦେଇଛି। କିଛି ଆଉ 10-12 ଦିନ ପରେ କାମଟା ଷ୍ଟାର୍ଟ ହେଇଯିବ।
ଓଡ଼ିଶାର ସବୁ ଜିଲ୍ଲାକେ ଯାଇକରି ସିଧାସଳଖ ଲୋକଙ୍କୁ ଭେଟବାର ସାଙ୍ଗେ କାମ କେନ୍ତା ଚାଲିଛେ, କାଣା ହେବାର ବାକି ରହିଛେ, କାହାର କାଣା ମତ ରହିଛେ, ସମକର ସୁବିଧା ଅସୁବିଧା ଭଲ୍ ମନ୍ଦ ପଚରେଇ ବୁଝିଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।